ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୁଜିକେ ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ବି ଚାଲନ୍ ଆରମ୍ଭ କରିଦେମା ରନ୍ଧା ଘରୁ। ଦିନ ଯାକେ ଯେତ୍କି ପାରମି ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ି ହେଇକି ଥାଉନ୍ ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ଟେ କରିଦେଉଥିବେ, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେଉଥିବେ। ଯଦି ନୂଆ ହେଇକିରି ଆସିଛନ୍ ମୋର ଚ୍ୟାନେଲ୍କେ ଗଲା ବେଲେ ପ୍ଲିଜ୍ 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 ଆଙ୍ଠିଟା ବଢ଼େଇକି ଟିକେ ସବସ୍କ୍ରାଇବ୍ କରିଦେବେ, ଅଲ୍ ଅପସନ୍ରେ ବି ଟିକେ କ୍ଲିକ୍ କରିଦେଇଥିବେ, ତାକି ମୋର ଯେନ୍ସି ବି ଭିଡ଼ିଓ ଯିବ ଆପଣମାନଙ୍କର ପାଖକେ ଆଗ ପହଞ୍ଚିଯିବା। ଚାଲୁନ୍, ଆଜି ମାନେ ଏତେ ସାରା ଭଲ ପାଇବା ଦେଉଛନ୍, ସପୋର୍ଟ କରୁଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଜଳଖିଆନୁ ଆରମ୍ଭ ହେଇଗଲାନ ବ୍ଲଗ୍। ଆଉ ସେଟା ବି ଭାବିଲି, ଦେଖୁନ୍ କାଲି ଯେନ୍ ବାଟିଥିଲି ସିଝା ପିଠଉ ଏଇଟା ତ ଆଉ ଫେର୍ ପିଠଉ ମୁଇଁ କାଁ କରିଥିସି, ବାହାରେ ରଖିଲେ ଆମଳି ହେଇଯିବା ବୋଲିକିରି ହେଟା ଭିତରେ ରଖିଦେଇଥିସି, ବୁତରେଇ ଦେଇଥିସି ଯେନ୍ ନିକେଁ ଫ୍ରିଜ୍ରେ ଏକା ରଖିଦେଇଥିସି। ତ ସେଟାକେ ଯେନ୍ଟା ବାଟଲାଟା ଥିଲା ସେଟା ପହିଲା ସାରି ଦେସି କହିଲି। ଆଉ ଇଟଲି ନାଇଁ କରିନ, ଚକୁଳି। ଆଉ ଆପଣମାନେ ଜାଣିଛନ୍ ନା, ଫତେଙ୍କର ଲାଗି ମୋତେ ପ୍ରାୟ ଇଟଲି କରବାର୍କେ ପଡ଼ୁଛି ପ୍ରାୟ। ଖାଲି ଛନା ପନା ସେ ଖାନି, ଇଆଡ଼ୁ ସିଆଡ଼ୁ କାଁ କରିଦେଇଯିମି କହେସି, ଆଉ ହେନ୍ତା କରିକିରି ଇଟଲି ଟିକେ ବନେଇ ଦେସି। ତ ଆଜି ଚକୁଳି ଟିକେ କରିଦେସି କହିଲି, ବାପାଙ୍କୁ ଦେଇଦେଲି ନ। ଆଉ ଇଆଡ଼େ ଚାଲିଛି, ଆଜି ବି ବହୁତ ଭିଡ଼ ଭାଡ଼ କାମ ମାନେ ଲାଗିଛି। ଚକୁଳି ଚେଁ କଲା। ତାୱା ଭର ଭର ଚକୁଳି। ଚାଲୁନ୍ ଟିକେ ଦେମା ଢାପି। ବାରିଆଡ଼କେ ପଲେଇ ଆଇଲି ଫ୍ରେଣ୍ଡସ୍। ଆଉ ଗାଧି ଗଲା ଆଗନୁ ଫୁଲ୍ ଟିକେ ତୁଲିକି ରଖିଦେଇଥିଲି, ବେଲେ ଯୋଉ ଫୁଲ୍କେ ନେଇଯିମା ଭାବଲି। ଆଉ କେନ୍ କେନ୍ଟା ଛାଡ଼ିଥିସି ହେତେବେଲେ ନା, ମାନେ ସୂର୍ଯ୍ୟୋଦୟ ନାଇଁ ହେଇତା ବେଲେ ଟିକେ କଡ଼ କଡ଼ ହେଇକି ବି ହେଇଥିସି କି ନି, ତ ଫେର୍ ବି କେନ୍ କେନ୍ଟା ଛାଡ଼ି ଛୁଡ଼ା ହେଇଯାଇଥିବା କାଁ କହିକିରି। ଦେଖୁନ୍ ମୋର୍ ଫୁଲ୍ କେତେ ଅଛି, ସବୁ ପ୍ରକାରର ଗୋଟେ ଗୋଟେ ତୁଲି ଦେଇଛେଁ। ମନ୍ଦାର ଫୁଲ ତ ଫୁଟୁଛି, ଏଇଟା ଦିନାଦୁ ହେଲାନ, କଲା ଲହ ଟିକେ ଯାଉଛି ଏଇଟା। ମୋର୍ ବାଇଗଣ ଗଛ ଗୋଟେ ବାହାରେ ମୁଇଁ ତ ନାଇଁ ପହ୍ଲା ପକେଇଥିଲି ଯେ ସେଟା ଭଲ୍ କି ନାଇଁ ହେଲା, ବାକି ନିକେ ବାହାରେ ଗୋଟେ ଗଛଟେ ହେଇଥିଲା, ତ ସେଟା ଆନିକରି ଭିତରେ ଜଗେଇ ଦେଇଥିଲି, କେତେ ସୁନ୍ଦର ହଉଛି। ବାକି ନିକେ ସେ କାନ କାଟୁ କାଣା କହେସନ୍ ଏଟା, ଝିଣ୍ଟିକା ଆସିକରି ଖାଇ ଦଉଛି କାଁ ରହୁଛି ଯେ ନାଇଁ କହନ, ପୁରା ଏନ୍ତା ଏନ୍ତା ମାନଚିତ୍ର ହେଇଯାଇଛି, ଖାଇଦଉଛି ଏଇଟା। ନହେଲେ କେତେ ସୁନ୍ଦର ହେଇଛି। ଗୋଟେ କାମ କର୍ମା, ଇନୁ ସାଇଡ଼୍ ସାଇଡ଼୍ ଟିକେ କୁଡ଼ି କୁଡ଼ା ଦେମା, ଆଉ ଖର୍ସି ଖୁର୍ସା ବାହାରେ ଥିବା ବେଲେ ଆନିକରି ହେତାର ଉପରେ ବି ଦେଇଦେମା। ଇଥି ବେଲେ ପେଞ୍ଜା ପେଞ୍ଜା କଢ଼ ହେଇଛି ଦେଖୁନ୍। ଏଇଟା ହଉଛି ବଡ଼ଜୁଇ, ଯେନ୍ଟାକି ଦେଖାସି ଆପଣଙ୍କୁ। କେତେ ପୁରା ହେଇଛି, ମସ୍ତ ହେଇଛି, ବାକି ଦେଖିଲେ ବଢ଼ିଆ ଲାଗୁଛି। ଏଇଟା ବି ବଢ଼ିଆ ଫୁଟଲାନ, ଗୋଟେ ଗୋଟେ ନ ଫୁଟିଛି, ଆଉ ନାଇଁ ଫୁଟବାର ତାଲି। ସବୁ କଢ଼ ମାନେ ହେଇ ହେଇ ବସୁଛେ। ସେ ସାଇଡ଼୍ରେ ଯେନ୍ ଗଛ ଅଛି ଦେଖୁନ୍, ସେଟା ସବୁ କେତେବେଲେ କେନ୍ତା ନି କେଁ ଘେ ଡାକିକରି ଫେର୍ ସଫା ସୁତର କରବାର୍ କେ ପଡ଼୍ସି। ତ ଯେତେବେଲେ ପାରସି ମୁଠେ ମୁଠେ ଘାସ ସେନୁ ଘିଚି ଘୁଚା କରି ଏଟା ସବୁ ସଫା କରିଛେଁ, ନାଇଁ ହେଲେ ତ ପୁରା ନାଇଁ କହନ, ଏକା ସାଙ୍ଗେ ଏକା ସାଙ୍ଗେ ବଢ଼ବା ପୁରା। ଚାଲୁନ୍ ଚାଲୁନ୍ ପୂଜା କରିଦେମା ଜଲ୍ଦି ଜଲ୍ଦି। ଏମାନଙ୍କୁ ଜଳଖିଆ ଦେଇଦେଲି, ଏଥର ପୂଜା କରିବା ପାଇଁ। ପଲେଇ ଆସେ ମାଲପଡ଼ାକେ, ଆଉ ସେଟା ବି ଆଇର ଦେହ ଭଲ୍ ନାଇଁନ, ତ ମଝିରେ ବହୁତ ବିଗିଡ଼ି ଯାଇଥିଲା, କୋଲେଷ୍ଟ୍ରଲ୍ BP ସବୁ ବଢ଼ିକିରି ଅଛି। ତାପରେ ପୁରା ତାଙ୍କୁ ଝାଡ଼ା କେତନି କେତେ ହେଇଗଲା ବେଲେ ଦୁର୍ବଳିଆ ହେଇଯାଇଛନ୍ ପୁରା। ତ ଯାଏସିଁ ଟିକେ ଦେଖି ଆମେ ଭାବଲି, ହେନ୍ତି ତ ଆସି ନାଇଁ ପାରବାର୍, କେତେ ବ୍ୟସ୍ତ ରହୁଛେଁ ଆପଣମାନେ ଦେଖୁଛନ୍। ଆଉ ମୋର୍ ମା ବି ଆଇଛନ୍, ମୋର୍ ମାର୍ ବି ଦେହ ଟିକେ ଭଲ୍ ନାଇଁ ଥିବା, କାଣା କି କାଣା ସେ ଚାବି ବି ନାଇଁ, ପିତ୍ତ ବଢ଼ି ଯାଇଛେ କାଣା ଯେ ପୁରା ଫୁକା ଫୁକା ହେଇକରି ଦେହ ବାହାରି ଯାଇଥିଲା। ତ ମା ଆଇ ଦିହ ବି ଭଲ୍ ନାଇଁନ ବେଲେ ସେ ଟିକେ ଆଏସି ଦେଖି ଦୁଖାକେ ଯିମି କହିଲେ। ଆଇଛନ୍ ବେଲେ ଯାଏସିଁ ଟିକେ ଦେଖିକରି ଆଇମି ବୋଲି ସେନୁ ବି ଗାଏଲ୍ ଖାଏସିଁ। ବାକି କେତେ ବ୍ୟସ୍ତ ରହେସିଁ ଯେ ଆପଣମାନେ ଜାନିଛନ୍। ତ ଯେନୁ ରହୁଛନ୍ ନିକେଁ ସେନ୍କେ ପଲେଇ ଆଇଛେଁ। ଆଉ ଆଇଲେ ଟିକେ ଦେଖ୍ସିଁ ଗଛ୍ ପତର୍ ମାନେ, ତ ମତେ ଭଲ୍ ଲାଗ୍ସି। ଚାଲୁନ୍, ଆମେ ଆଇ ନା ଯେନ୍ କଥା ହଉଥିଲୁ, ଆଜ୍ଞା ଟିକେ ଭିଡ଼ିଓ ବନେଇଛନ୍ କେଁ ଲାଗୁଛି ମୋର୍ ଆଇକେ ଆପଣମାନେ ଦେଖିଥିବେ। ଗଛ ତାଙ୍କର କେନ୍ତା ସୁନ୍ଦର ହେଇସି, ଯେନ୍ ଛୋଟଟା ନେଇକେଁ। ହଁ ଗୋ ମା, କେତେ ସୁନ୍ଦର ଦିଶୁଛି ଦେଖୁନ୍। ଅଶୋକା ଗଛ ଅଛି, ସେପ୍ତି ଗଛ ମାନେ ଅଛି। ସେପ୍ତି ଗଛ ତ ସବୁ ଏକା କଣ୍ଟେ ହଳଦିଆଟା ବାଗି ଦିଶୁଛି। ସେ ଶୁଖିଗଲାନ। ଖାଇବ ଭଲ କରି, ହଁ।
ନାଇଁ ରୁଚି ବାକିରେ ମା, ଜ୍ୱର ରହୁଥିଲା କି ନାଇଁ, ଜ୍ୱର ଲାଗି ତଥାପି ଘା ଘା ଏକଦମ ଟେମ୍ପରେଚର ଆସିଯାଉଛି।
ହଁ, ଏନ୍ତା ରହୁଛି ଭାଇ। ଆମେ ମାନେ ତ ଏନ୍ତା ହଉଛୁ ଗୋ, ତମେ ପାରୁଛ ଏତ୍କି ଯେ ହେଲେ ବଡ଼। ଦେଖ ତ, ତୁମର ଇ ତ ଚାଲି ନି ପାରବା।
ଭଗବାନ ଉଦ୍ଧାର କରୁନ୍, କେନ୍ତା କରି ପ୍ରଭୁ।
ଭଲ୍ ଭଲ୍ କି ତ ଯେତେ ଦିନ ବି ମହାପ୍ରଭୁ ଆୟୁଷ ଦେଇଛନ୍, କିଛି ନାଇଁ ହେଲେ ଗୋଡ଼ ହାତ ଚାଲୁଥାଉ। ଶୁଖିଗଲାନ। ପୁରା ଦୁର୍ବଳିଆ।
ହେଲାନ ଖାଇବାର୍ ନାଇଁ।
ହଁ, ନାଇଁ ହେବା କେଁ?
କିଛି ଖାଇବାର୍ ନାଇଁ। କିଛି ହେଲେ ଇଚ୍ଛା ବି ଲାଗବାର୍ ନାଇଁ କିଛି ଖାଇବାକେ, ପେଟ ତ ଫୁଲ୍। ମେଡ଼ିସିନ ଖାଇବ, ଝାଡ଼ା ଟିକେ ଗୋଟେ ଦିନ ହେଇଗଲା ଗଲା। ଫେର୍ 2 ଦିନ ତାକ ଫେର୍ ମେଡ଼ିସିନ ଖାଇଲେ।
ତାପରେ ଦୁର୍ବଳିଆ ଲାଗଲା କାଣା କି ତମକୁ ଯେନ୍ ଝାଡ଼ା ହେତ୍କି ହେଇଗଲା।
ହଁ।
ଯିମୁ, ବାହାରମୁ ନ। ହଏ, ନମସ୍କାର। ହଁ, ମାର୍କେଟ ଟିକେ ଯିବାକେ ପଡ଼ବା ତ।
1.5 ଲିଟର ବାବାଜୀ। ମନେ ରଖିଥା, 1.5 ଲିଟର। ହଁ, କାଇଁ ଖୋଜିବ? ଘରେ ଯାଇକି ଖୋଜିବ।
କାଇଁ ଗଲେ, କାଇଁ ଗଲେ ବୋଲି କରି। କାଣା କାଣା ପାଇଲ?
ମୁନଗା।
ମୁନଗା, ଦେଖ ତ ଭଗବାନ, ତମକୁ କେତେ ହେଲା ଏଇଟା କି? 94। ଏତ୍କି ତାଙ୍କୁ ମୁଇଁ ଓଜନ ଧରେଇ ନାଇଁ ବଲବା।
ହଁ।
ପୁରା ଫିଟିଂ କେଁ?
ହଁ, ଫିଟିଂ।
ଦେଖ, ପୁରା ଫିଟିଂ।
ହଁ, ଫିଟିଂ।
ହିରୋ ନା ପୁରା?
ହିରୋ।
ପୁରା ହିରୋ କି ନାଇଁ କହ?
94 ବରଷ।
94 ବର୍ଷରେ କାହିଁ ରହିଲାନ ସମଲେଇ ମନ୍ଦିର, ମାଲପଡ଼ାନୁ ସମଲେଇ ମନ୍ଦିର ଯାଇ ବେଗ୍ ଧରି ହାଟ କରି। କେତେ ହିରୋ ଆନ୍ ଭାବି ଦେଖୁନ୍, ପୁରା ସୁପର ହିରୋ।
ନାଇଁ, ନାଇଁ, କେଜେ ଥାଉ।
ମାନେ ସବୁ ନୂଆ ନୂଆ ହେଲା ସବୁ ଦେଖି।
ଦେଇଦିଅ ହେନେ। କିଛି ନାଇଁ, ଜୁଆଣି ଧରିକି ପଳେଇ ଆସ, ଆଉ କିଛି ନାଇଁ। କାଣା? ଝୁଲେଇ କାଁ କରବ? କେନେ ପକାବ?
ଟିକେ ଟିକେ କାଟି କୁଟା କରି ଧୁଇ ରଖିଛେଁ। ଇଆଡ଼େ ହେଇଯାଇଛେ ଆଜି କାନ୍ଦୁଲ ଡାଲି।
ମୋର୍ ପୁଅର୍ ପସନ୍ଦ, ବାପାର୍ ବି ପସନ୍ଦ। ତ କାନ୍ଦୁଲ ଡାଲି ହେଇଯାଇଛେ, ବେଶ ଯାଉଛେଁ ଫୁଲକୋବି ଆଳୁ ତରକାରୀ ଟିକେ କର୍ମା। ଆଳୁ ଟିକେ ସିଝେଇକି ରଖିଛେଁ। ବାବୁକେ ଆଜି ମୁଇଁ କହିଲି ବେଲକେ ଦହି ଟିକେ ଆଉ ଗୁରସ୍ ଟିକେ ଆନିଛେ। ଦହି ଟିକେ ନାଇଁ ହେଲେ ଇମାନେ ଚଲନ୍ ନି ଅଜା ନାତି। ଆଉ ବାପାର ବହୁତ ପସନ୍ଦ। ବାପା କିଛି ପଛେ ନାଇଁ ଦେବ, ଦହି ଟିକେ ହେଇଗଲେ ତାଙ୍କର ଭାତ ଉଡ଼ିଯିବା। ତ ଦହି ଟିକେ ନିହାତି ସେ ଖାଏସନ୍। ବେଲେ ଇ ଆମର୍ ଗୁରସ୍ ବାଲା ବି ଆନଲେ ନିକେଁ ମୁଇଁ ଦହି ରଖ୍ସି। କିଛି ଦିନ ହେଲାନ ସେ ଦହି ନାଇଁ ବନାବାର୍ ଯେ ନାଇଁ ଆନବାର୍, ନହେଲେ ତାଙ୍କର୍ ଦହି ବି ବାଟୁମି କେତେ ସମୟ ଗୁରସ୍ ରଖିଲା ବେଲେ ରଖି ପକାଲେ ମୋର ପଟି ଯାଏସି। ଆନି ବେଲେ ହେନୁ ଆନସୁଁ, ଯେନ୍ତାକି ଓମଫେଡ଼ ଦହି ହଉ କି ମିଲ୍କ ମୋ ଦହି ହଉ ଆନସୁଁ। ଏଜନି ପାଇଲା ଯେ ଇଟା କାଣା ବେଲା କା ପ୍ରଗତି ବେଲା ଏକା ଲାଗ୍ସି ଗୋ ମା ବେଲା। ହେଲେ ମୁଇଁ କାଣା କହିଲି କି ଦହି ତ ଆମର ହେନ୍ତି କରି ଖାଉଛୁ, ଗୁରସ୍ ପାକଟେ ବି ଧରି ଆନିଥିବୁ ରେ ବାବୁ କହିଲି। ବେଲେ ହେ ଦହିଥିରୁ ଟିକେ ବାକି ବାପାକେ ଦେଇଦେମି, ଏ ଗୁରସ୍ ପାକଟକ ଗରମ କରିକିରି ହେ ଦହି ଟିକେ କରୁକି ଦେମି ବେଲେ କଷେ ଦହି ଅଚିନ୍ତା ବସିଯିବା। ତେହେରୁ ଦିନାଦୁ ବାପାଙ୍କର ଦହି ଅଚିନ୍ତା, ଆଉ ଆନବାର୍କେ ନେଇ ପଡ଼େ। ସେଥିର୍ଲାଗି ବୋଲି ଏଟା ବୋଇଲି କି ପାକଟେ ଗୁରସ୍ ବି ଆନି ପକେଇ ଦେବୁ ଯେ ଦହି ଟିକେ ବସେଇଦେମା। ଯାଉ ଜଲ୍ଦି ଜଲ୍ଦି, ଆମର ଗୋଟେ କାମ ନ ଖାଲି ଅଛି, ତରକାରୀ ଟିକେ ବସାମି ବୋଲି ଯେସି ସେମାନେ ବାପୁ ବସିକିରି କଥା ହଉଛନ୍, ମୁଇଁ ତରକାରୀ ଟିକେ ବସେଇଦେମି। ଇଆଡ଼େ ବସେଇଦେଲି ନ ମସଲା ତରକାରୀ ଲାଗି, ଟମାଟୋ ବି ଦେଇଦେଲି ନ, ଆଉ ଏଠି ଲୁଣ ଟିକେ ବି ଦେଇ ଦେଇଛେଁ। ମସଲାରେ ତ ମୁଇଁ ହଳଦୀ ଦେଇ ଦେଇଥିସି, ମସଲା କଷି ଦେଇଛି। କାକୁଡ଼ି ଆଣିଛେଁ ଆଜି ଯେନ୍ ମାର୍କେଟ ଯାଇଥିଲୁ, ତ ଯେ ଖାଇବେ ବେଲେ ଦହି କାକୁଡ଼ି ବନେଇଦେମି, ନହେଲେ ସାଧା। କାକୁଡ଼ିକେ ଅଲଗା ଦେମା, ଦହିକେ ଅଲଗା ଦେମା। ତରକାରୀ ବସେଇଦେଲି, ଆଉ ଏଇଟା ଫୁଟୁ ସିଝି ଯାଉ। ମାୟା ଆମର୍ ଗଛେ ଇଥର ଟିକେ କମ୍ ଫଲିଛେ, ବାକି ସେଦିନ ଯେନ୍ ସୁଟିଂକେ ଯାଇଥିଲୁ, ଯାହାର ଘରକେ ଯାଇଥିଲୁ, ପୁରା ବାରିଆଡ଼େ ଯେନ୍ ଗଛ ଥିଲା, ଦେଖ ତ କେତେ ଏତେ ଫଲିଥିଲା। ଫେର୍ ବି ଆମର୍ ପାଚଲା ପାଚଲା ମାୟା ମାନେ ପଡୁଛେ ନ। ତ ଗାଈ ମାନେ ଅଛନ୍ କେତେଟା, ଯାଉଁ ଦେଇଦେମା ବାହାରେ। ଗାଈ ମାନେ ଅଛନ୍ ନ। ସିଆଡ଼େ ବି ଅଛନ୍। ବାପରେ, ସେ ତୋରାଣୀ ପିଉଥିଲା, ମାୟା ଦେଖିକିରି ପଳେଇ ଆସିଲା। ମାଡ଼ ନେ ହବେ, ତିନି ତିନିଟା ନ ଖାଲି ମାୟା ଅଛି। ଯେତେବେଳେ ପଡ଼୍ସି କିଏ ନାଇଁ ଖ। ତିନିଟା ନ ଅଛି, ସେଥିରେ ମାଡ଼ ଧର। ମୁଇଁ କାଏଁ ସେ ଥାଲିରେ ଦେଉଥିଲି, ତଳେ ବେଟି ବୁଟା କରି ଯଦି ଖାଇବ। ସିଆଡ଼େ ତୋରାଣୀ ବି ଦେଇଥିଲି ଏଇଟା। ଆମର୍ ଇ ଜାଗାଟା ଏନ୍ତା ହିଁ ହେସି, ମେଲା ଅଛି ବୋଲିକି ସବୁ ଗାଈ ଗୁଆ ଆସିକରି ଥିସନ୍। ପ୍ରାୟ ଆମର ଏନେ ଦେଖିଥିବେ ଗାଈମାନେ ଥିସନ୍। ଆଉ ନାଇନ, ଆଉ ନାଇନ, ଆଉ ନାଇନ, ମୁଇଁ ଥାଲିଟା ନେମି। ରୋଗା ମତେ ନି କର କିଛି କିଛି ନାଇନ ରେ। ଆଉ ରେଡ଼ି ହେଇଗଲା ତରକାରୀ, ଗରମା ଗରମ। କାକୁଡ଼ି ଟିକେ ଯାଉଛେଁ କାଟିଦେମି। ଆଉ ତାରପରେ ଏମାନଙ୍କର ଲାଗି ବାଢ଼ିଦେମି। କାକୁଡ଼ି ଭଲଟା ନା?
ହୁଁ।
ଛୋଟ କାକୁଡ଼ି, ପୁରା ଦେଶୀ କାକୁଡ଼ି।
କେତେ ରେଟ୍? ମୁଁ ଦେଖିଲି।
ତମକୁ ତ ପୁରା ଛୋଟ କାକୁଡ଼ି ହିଁ ଭଲ ଲାଗ୍ସି। ପଲେଇ ଆସିଥିଲୁ ନ, ଫେର୍ ଫିରଲୁ ନା ଗୋ?
ହୁଁ।
କାକୁଡ଼ି ଲାଗି ପଲେଇ ଆସିଥିଲୁ ନ, ଦେଖିପାରିଲୁ ଗାଡ଼ିଟା କିନ୍ଦ୍ରି ହେଲା ତାଙ୍କର। ଫେର୍ ନେଇ ନେଇ ଯୋଉ ଭଲ୍ କାକୁଡ଼ି ଅଛେ ବେଲେ ଫେର୍ କାକୁଡ଼ି ନିକେ ଗଲୁ।
ବଢ଼ିଆ କାକୁଡ଼ି।
ଲଞ୍ଚ ଆମର ରେଡ଼ି ହେଇଗଲା। ଇ ସାଙ୍ଗେ ଫୁଲକୋବି ତରକାରୀ, ଆଉ ଇଆଡ଼େ ଭାତ, ଦହି ପାଗ, ଆଉ କାନ୍ଦୁଲ ଡାଲି, ଲେମ୍ବୁ ଚଟକା ପାଗ। ଏଇଟା ହେଇଗଲାନ ସନ୍ଧ୍ୟା 5:30, ଆଉ ଇ ଟାଇମ୍ ହଉଛେ ନାସ୍ତା ଟାଇମ୍। ତ ନାସ୍ତା ଲାଗି ମୁଇଁ ସିଆଡ଼େ କାଣା କାଣା ପ୍ଲାନ୍ ବନେଇଛେଁ ଆଜି, ମୁଇଁ ତ ନାଇଁ ବନେଇ ସତ୍ କହେମି ବେଲେ ଇମାନଙ୍କର ଯାହା ଖୁସି ଥିସି। ତ ଚାଲ ନାସ୍ତା ଟିକେ ବନାମା, ଏକ ନମ୍ବର ନାସ୍ତା ବନବା, ସେଟା ବି ଆମର୍ ଏରିଆର ଫେମସ୍। ବିରି ଚାଉଳ ଟିକେ ଦେଖୁନ୍, ଏଟା ବାଟି ସାରିଲିନ। ଚାଲ ଏଠି ରୁକି ଆନମା ଆଉ ଭଲ୍ କରି ଟିକେ ଫେଣ୍ଟି ଦେମା। ଆଉ ଇହାଚିନି ବନାମି ଭାବୁଛେଁ ଚାଉଲ ବରା। ତ ଏଇଟା ଟିକେ ଶୁଖା କରି ଆଣ, ଦେଖୁନ୍ ପୁରା ମୁଇଁ ବାଟି ଦେଇଛେଁ। ଯେମିତିକି ନେଇଛେଁ ଲୁଣ ଟିକେ, ବେକିଂ ପାଉଡ଼ର ସାମାନ୍ୟ ଉପରେ ଅଛି ଟିକେ ଟିକେଟା, ଆଉ ଜିରା ଗୁଣ୍ଡ ଟିକେ।
ଜିରା ଗୁଣ୍ଡ ବୋଲଛେ ଜିରା ଟିକେ ଆଉ କଞ୍ଚା ମିର୍ଚା ଟିକେ କାଟ୍ମି ବୋଲିଥିଲି, ଫେର୍ ଯଦି ଚାବି ହେବା ବେଲେ ଥଉରେ ବୁଆ କହିବେ ତ ଗୋଟା ମିର୍ଚା ପଛେ ଛାନିଦେମି। ତ ଚାଲୁନ୍, ଏଟାକେ ଭଲ୍ କରି ଫେଣ୍ଟି ଦେସି ପହେଲା। ଆଉ ଇଆଡ଼େ ବସେଇଦେଲି ନ ତେଲ କଢ଼େଇ, ଚାଉଲ ବରା ଟିକେ ଛାନ୍ମା। ବେଲବୁଡ଼ା ନାସ୍ତା ଲାଗି ଦେଖୁନ୍, ମୁଇଁ ଇଟା ବାଟି ଦେଇଥିଲି ବିରି ଚାଉଳ ଟିକେ। ବିରି କମ୍ ପଡ଼ିଛେ, ଚାଉଳ ଟିକେ ଅଧିକା, ଆଉ ସେଥି ଦେଇ ଦେଇଛେଁ ଜିରା ଟିକେ, ଲୁଣ ଟିକେ ଆଉ ଟିକେ ସାମାନ୍ୟ ବେକିଂ ପାଉଡ଼ର। ଆଉ ଇଆଡ଼େ ଦେଖୁନ୍, ବସିଛେ ମୋର୍ ଚାଉଲ ବରା। ତ ନାସ୍ତା ମୋର୍ କେନ୍ତା ହେଇଛେ କହିବେ ଫ୍ରେଣ୍ଡସ୍। କେତେ ସୁନ୍ଦର ହେଇଛେ ମୋର୍ ଚାଉଲ ବରା ଦେଖୁନ୍। ପୁରା ଦୋକାନ ବି ଫେଲ୍ ମାରିଯିବା, କେତେ ସୁନ୍ଦର ପୁରା। ମାନେ ଯିଏ ଖାଏସନ୍ ବି ସେମାନେ ବି କହେସନ୍ ତ ପୁରା ଦୋକାନର ଲେଖେନ୍ ହେଇଛେ କହିକିରି। ତ ଦେଖୁନ୍ କେନ୍ତା ମସ୍ତ ହେଇଛେ। ତ ବେଲବୁଡ଼ା ନାସ୍ତା ତ ମୋର୍ ରେଡ଼ି ହେଇଗଲାନ ଫ୍ରେଣ୍ଡସ୍, ସେଟା ବି ଗରମ ଗରମ ଚାଉଲ ବରା। ଦେଖୁନ୍, ଏଟାକେ ଟିକେ ଫେଣ୍ଟି ଫୁଣ୍ଟା ଦେଲି ଆଉ ବସେଇଦେଲି ନ। ଚାଉଲ ବରା ତ ଦେଖୁନ୍ କେନ୍ତା ସୁନ୍ଦର ହେଇଛି ଯେ ନା, ଗୋଲ ଗୋଲ ବି ହେଇଛି, ମସ୍ତ ହେଇଛି ପୁରା। ତ ଏଇଟା ପହେଲା ଦୁକାନ ଖୁଲିଛେଁ ବେଲେ ରନ୍ଧା ଘରର ଦୁକାନ ନିକେ ଦୁକାନ ଖୁଲିଛେଁ, ଚାଉଲ ବରା ଛାନିଦେମି, ଏମାନଙ୍କୁ ଦେଇଦେମି ଆଉ ତାରପରେ ଆମେ ଫେର୍ ଯିମା। ଦେଖୁନ୍ କେନ୍ତା ହେଇଛି ଚାଉଲ ବରା। ସେ ଯେ ନାନୀ ଯେନେ ଖରାପ ହେଇଯାଇଥିଲେ କେଁ, ଆଜି ଦେଖୁନ୍ ଦେଖୁନ୍ 9 ଦିନ ହେଇଗଲାନ। ଆଉ ଶୀତଳକେ ତ ଯିବାର୍କେ ପଡ଼ବା ଏକା। ସକାଳେ ଘାଏ ଯାଇଥିଲି ଟିକେ ତାଙ୍କର ଘର ଆଡ଼େ। ଟିକେ କମ୍ କରିଦେସି। 7 ଦିନ ସତ୍ କହେମି ବେଲେ ସୋର୍ କରୁନ୍, ପରଦିନ 7 ଥିଲା ଆଉ ଯେନ୍ଟାକି ଆମର୍ ସୁଟିଂ ଚାଲିଥିଲା। ତ ସୁଟିଂରୁ ଫିରୁନ୍ ଫିରୁନ୍ ମୋତେ ରାତିର୍ 8 ବାଜିଗଲା। ବେଲେ ମୁଇଁ ଆସିଥିତି ଆଉ ଫେର୍ ଟିକେ ମାନେ ଧୁଆ ଧୁଇ ନେଇ ହେଇଥିଲେ ଯାଇଥିଲେ ଭଲ୍ ନାଇଁ ଲାଗିଯିତା। ଶୀତଲ ବଲବାର୍ ଜିନିଷ୍ ହେ। ତ ସେନ୍କେ ଧୁଇ ଧୁଆ ହେଇକି ଯାଇଥିତି, ଫେର୍ ଆଇଥିତି, ଫେର୍ ଗାଧେଇଥିତି। ଶୀତଲ ଖାଇଲେ ଆମର୍ ଆଡ଼େ ତ ଗାଧସୁଁ ଟିକେ ବେଲେ ଛୁଇଁ ଚୁଆଁ ହେଇଥିସି ବୋଲିକରି। ତ ଦୁଇଥର ବେଲେ ମୁଇଁ ଆଉ ସତ୍ କଥା 8 ବାଜିଥିଲା ବେଲେ ଶୀତଲକି ଆଉ ନାଇଁ ଯାଇପାରିଲି। କିନ୍ତୁ ଆଜି ସକାଳେ ଯେତେବେଲେ ଟିକେ ପ୍ରେଜେଣ୍ଟ ପକେଇ ଗଲି, ମୋତେ ସେ ନାନୀ ବି କେତେ ସେନ୍ତା ହଉଥାନ୍, ଦୁଇ ନାନୀ ସମସ୍ତେ, ସେ ମୋର୍ ପୁତୁରା ବି ତ କାଁ କରି ନାଇଁ ଆଇଲ ହେଦିନ ସାନମା ବୋଲୁଥାନ୍। କିନ୍ତୁ କାଁ କରିମି, ଏନ୍ତା ଏନ୍ତା କଥା ବୋଇଲି ଯେ ହଁ ଜାନ୍ଲୁ। ଫୋନ୍ କରିଥିଲା ବେଲକେ ଆମେ ସୁଟିଂରେ ଥିଲା ଫୁଲଝରଣରେ, ତ ସେଦିନ ଆଉ ଆସି ନାଇଁ ପାରିଲିନ। ସେ ମୋର୍ ଭଞ୍ଜା ବୋହୂ ମାନେ ବି ପରି ମୋତେ ବହୁତ ଖୋଜୁଥାନ୍। ଭଞ୍ଜା ମାନେ ଭଞ୍ଜା ବୋହୂ ମାନେ ଆସିଥିଲେ, କେଡ଼େ ସୁନ୍ଦର ଭିଡ଼ିଓ ଟିକେ ବନେଇଥିତି କହିକିରି। ଫିର୍ ବି ଯିମା, ନାନୀର୍ କାମ ଆଉ ଆସ୍ବାକେ ଲାଷ୍ଟ। ତ ନିଶ୍ଚିତ ଭାବେ ଆମେ 12 ତ ନାଇଁ କରୁନ୍, 14 ଦିନର ଦିନ ତାଙ୍କର ଗଙ୍ଗା ଭୋଜି ଅଛି, ସେଦିନ ବି ଯିମା। ଭିଡ଼ିଓ ଟିକେ ନିଶ୍ଚିତ ଭାବେ ନାନୀର ଲାଷ୍ଟ କାର୍ଯ୍ୟ ତାଙ୍କର ନିଶ୍ଚିତ ଭାବେ କର୍ମା। ଆଉ ଇହାଚିନି ବି ଯିମା, କିନ୍ତୁ ଇମାନେ ଯେହେତୁ ନାଇଁ ଜାନ୍ ହୋତା ତ ଜାଣିଛନ୍, ଆଉ ଦେହରେ ତାଙ୍କର ଏନ୍ତା ମାନେ ଯିବାର୍ ନାଇଁ, ମିଠା ଅଂଶ ନାଇଁ ଖାନ୍, ପୁରୀ ନାଇଁ ଖାନ୍, ଏନ୍ତା ଛନାପନା ଟିକେ ମନ ନାଇଁ କରନ୍ ବେଲେ ତାଙ୍କୁ ନେଇକରି ନାଇଁ ଯିବାର୍ ଫ୍ରେଣ୍ଡସ୍। ମୁଇଁ ବାବୁକେ କହିଲି ଯେ ଆଜିକାଲି ଛୁଆମାନଙ୍କର କଥା ନାଇଁ ଜାଣୁଛନ୍ କେଁ ବେଲେ ମୁଇଁ ଯିମି ନିଶ୍ଚିତ ଭାବରେ ଶୀତଲ ଘର ଆଟେଣ୍ଡ କର୍ମି ନାନୀର। ତ ଇଆଡ଼େ କିନ୍ତୁ ବାପାଙ୍କର ସଜ ନାଇଁ କଲେ ହେବା କେଁ, ତ ହେଥିରେ ଦୁକାନ ଖୋଲିଛେ ଆହାତିନି ଚାଉଲ ବରା ଦୁକାନ। ତ ଚାଉଲ ବରା ଟିକେ ଛାନିଦେମି, ଏମାନଙ୍କୁ ଦେଇଦେମି, ତାରପରେ ଯିମା। ବେଶୀ ନାଇଁ କରୁ, ସୋଚ କରି କରି ଥଣ୍ଡା କର୍ମା ଯେ କାଣା ହେବା, ହେଥିର୍ଲାଗି ମୁଇଁ ଗରମ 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 କର୍ସି ଆଉ ତେଲ ଦେସି। ଚାଲୁନ୍, ଭାଙ୍ଗିକରି ବି ଦେଖାମି ମୋର୍ ଚାଉଲ ବରା କେନ୍ତା ହେଇଛି। ହେଲା, ଆବାଜ ନୁ ଜାଣି ପକଉଥିବେ ତ ଚାଉଲ ବରା କେତେ ସୁନ୍ଦର ହେଇଛେ। ଚାଲୁନ୍, ଚାଉଲ ବରା ତ ରେଡ଼ି ହେଇଗଲା, ଗରମା ଗରମ ପରସି ଦେମା ବାପାଙ୍କୁ। ପାଖାପାଖି 6:30। ଆଉ ଏମାନଙ୍କୁ ଦେଇଦେଲି ଜଳଖିଆ। ହୋତା ଆଜ୍ଞାକୁ ଦୁଇ ଚାରିଟା ଦେଲି ଆଉ କଦଳୀ ଦେଲି। ସେ ଜାଣିଛନ୍ ବରା ଲାଗି କେନ୍ତା ହଉଛନ୍ ଯେ, ତ ବାପାଙ୍କୁ ଦେଇଦେଲି। ପ୍ଲେଟ୍ରେ ଥୁଆ ହେଇଛି, ବାବୁ ବେଲା ମୁଇଁ ନାଇଁ ଖାଏ। ତ ଏନ୍ତିକିରି ଏଇଟା ଟାଟି ଦେଇ ଦେଇଛେଁ, ସେ ଯେନ୍ ଦହି ଟିକେ ବସେଇଛେଁ, ଇହାନି ବିଲେଇକେ ଏନୁ ଖେଦିଛେଁ, ଏଇଟା ଟାଟିକେ ଦେଇ ଦେଇଛେଁ ଆଉ ମୁଇଁ ବାହାରି ପଡ଼ିଲିନ, ଯିମା ଶୀତଳ। ସେ ଯେନ୍ ଦହି ବସେଇଥିଲା ତାକେ ଦେଖେଇ ଦଉଛେଁ। ବସିଗଲାନ ଦହି ପୁରା, ଉପରୁ ଉପରୁ ପାଣି ଟିକେ ଅଛି।
ଯେହେତୁ ମୁଇଁ ପାଣି ଟିକେ ଦେଇକିରି ଗରମ କରିଥିଲି, ମସ୍ତ ହେଇଛେ, ଦହି ଟିକେ ବସିଗଲାନ। ତ ଏଟାକେ ଛାଡ଼ି ଦେଇଥାଉଁ, କାଲ୍କେ ପୁରା ରେଡ଼ି ହେଇଯିବା। ସନ୍ଧ୍ୟାରେ ତ ବାପାଙ୍କର ଲାଗି ବନେଇଥିଲି ଏଟା କାଣା କି ବରା, ଆଉ ଟିକେ ଏତ୍କି ବରା ଅଛେ ତାହେଲେ ବାବୁ ତାର କାଣା ଆଣିଛେ ସେ ଖାଇବା। ତ ଫୁଲକୋବି ତରକାରୀ ଯେନ୍ କରିଥିଲି ଅଛି, ଗିନେ ଅଛେ। ତ ବାପାଙ୍କର ଲାଗି ଫେର୍ ଚକୁଳି ବୋଇଲେ, ତ ତାଙ୍କର ଲାଗି ଫେର୍ ଚକୁଳି କରାହଉଛେ, ଆଉ ତାଙ୍କର ଲାଗି ଫେର୍ ବନାମି ରୁଟି। ଆଉ ମୁଇଁ ତ ଶୀତଳ ଖାଇକିରି ପଲେଇ ଆଇଛେଁ, ବେଲେ ଶୀତଳ ଖାଇକିରି ଆଇଛେଁ। ମୁଇଁ ଦୁଇଟା ଦାନା ଅନ୍ନ ପାଟିରେ ପକେଇଦେଲି, ଆଉ ମୁଇଁ ବି ଆଉ ନାଇଁ ଖାଇନ। ତ ଚକୁଳି ଟିକେ ବାପାଙ୍କୁ ଦେଇଦେମି, ଆଉ ତାଙ୍କ ଲାଗି ବନାମି ରୁଟି। 9:30 ହେଇଛେ, ବାପାଙ୍କର ଖାନା ବି ସରିଗଲା, ଚକୁଳି, ବାବୁ ତାର କାଣା ଆନିଛେ ସେ ଖାଉଛେ, ବିରିୟାନୀ କି କାଣା, ଆଉ ହୋତାଙ୍କୁ ବି ଦେଇଦେଲି ରୁଟି ତରକାରୀ। ତ ଆଜିର ଭିଡ଼ିଓ କି ଇନୁ ଏଣ୍ଡ କରୁଁ ଫ୍ରେଣ୍ଡସ୍। ଆଶା କରୁଛେଁ ଭିଡ଼ିଓ ଭଲ ଲାଗିଥିବା ବୋଲିକିରି, ଆପଣମାନଙ୍କର ସପୋର୍ଟ ରହିବା ବୋଲିକିରି। ଫେର୍ ବହୁତ ଜଲ୍ଦି ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲ ଲାଗି ବାଏ ବାଏ।